କାଳ ଚକ୍ରଘାତେ ଧରଣୀ କମ୍ପିବ ଅଦ୍ଭୁତେ। ତପର ତୋପର ସମର ହୋଇବ ଅତି ଭୟଙ୍କର। ତପକୁ ତପ ନ ପାରିବ, ତପର ବଳ ବେଶୀ ହେବ। ଶୁଣନ୍ତୁ ମନ ନର ରାଏ, ଅନନ୍ତ ରାଜା ହେବା ଯାଏଁ ଚୋର ଯେ ପ୍ରବଳ ହୋଇବେ, କେହି କାହାକୁ ନ ମାନିବେ। ଇଏ ପଦ ହେଉଛି କଳ୍କୀ ଭାଗବତର। ଏଥିରେ ମହାପୁରୁଷ କ'ଣ ଲେଖିଲେ ନା, ତପର ତୋପର ସମର ହୋଇବ ଅତି ଭୟଙ୍କର। ତା ମାନେ ଦେଖିବା ଯେଉଁ ଆମର 27ରୁ 26ରୁ 28 ମସିହା ପର୍ଯ୍ୟନ୍ତ, ଯେତେବେଳେ 2027 ମସିହାରେ ମୀନ ରାଶିରେ ଶନି ପ୍ରବେଶ କରୁଥିବ, ଯାହାକୁ ରୁକ୍ମିଣୀ ଗୀତାରେ ମହାପୁରୁଷ ଲେଖିଥିଲେ, ମୀନ ଶନି ମେଳ ହୋଇବ ଯେତେବେଳେ, ସେବେଳେ ସମର ହେବ ପୃଥିବୀ ମଣ୍ଡଳେ। ଏବଂ ଅଚ୍ୟୁତାନନ୍ଦ ଚଉତିଶାରେ କଲମ କରିଥିଲେ, ଠିକଣା ଅଚ୍ୟୁତ କଲେ ତିନି ଠ ବାମେ ପାଞ୍ଚ ରଖିଲେ ରାମଚନ୍ଦ୍ର ହେ, ଠକି ଯିବେ ମୀନ ଶନିରେ ଭଲେ। ମୀନ ରାଶିର ଅଧିପତି ହେଉଛନ୍ତି ଦେବତାଙ୍କ ଗୁରୁ ବୃହସ୍ପତି ଏବଂ ବିଂଶୋତ୍ତରୀରେ ସେ ବୃହସ୍ପତିଙ୍କର ଦଶା ଭୋଗ ହୁଏ 16 ବର୍ଷ। ଗୋଚର ଫଳରେ ବୃହସ୍ପତି ରୁହନ୍ତି ଗୋଟାଏ ରାଶିରେ 13 ମାସ। ମୀନ ରାଶି ହେଉଛି ଶନିଙ୍କର ଗୁରୁ ହେଉଛନ୍ତି ବୃହସ୍ପତି, ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ମୀନ ରାଶିରେ ଶନି ପ୍ରବେଶ କରିଯିବେ ଏବଂ ମୀନ ରାଶିରେ ଯେତେବେଳେ ଶନି ପ୍ରବେଶ କରିବେ, ଆ ପୂର୍ବରୁ ପ୍ରଶ୍ନ ଆପଣ ରଖିପାରନ୍ତି ଯେ ଆ ପୂର୍ବରୁ କେତେ ଥର ମୀନ ଶନି ମଧ୍ୟ ଭୋଗ ସରିଛି?
ସେଟା ମୋର ପରବର୍ତ୍ତୀ ପ୍ରଶ୍ନ ଥିଲା।
ଥିଲା। ତାହେଲେ ଇଏ ମୀନ ଶନିକି ଆମେ କେମିତି ଗୁପ୍ତ କରିବା ନା, ଏଇ ମୀନ ଶନି ଭୋଗ ବୋଲି ଦ୍ୱାଦଶ ସ୍କନ୍ଦ ଭାଗବତ ଲେଖା ଥିଲା, ଏକାଳେ ରବି ଚନ୍ଦ୍ରବେନୀ ପୁଷ୍ୟା ନକ୍ଷତ୍ରେ ଗୁରୁ ଘେନି, କର୍କଟ ରାଶି ଏକା ବେଳେ, ଏକଥା ଜାଣିବ ଦେଖିଲେ ଜାଣିବ ସତ୍ୟ ଯୁଗ ଆଦ୍ୟ, ଏକାଳେ ପୁରାଣ ସମ୍ବାଦ। ବୋଲେ 13 ଦିନିଆ ପକ୍ଷ ପଡ଼ି ଯେତେବେଳେ ମୀନ ଶନି ଭୋଗ ହୋଇଯାଏ, ତ 2013 ମସିହା ଜୁଲାଇ ମାସ 24 ତାରିଖରେ ଗ୍ରହ ସବୁ ଏକାଠି ସରିଛନ୍ତି। ସତ୍ୟ ଯୁଗର ଲକ୍ଷଣ କ'ଣ? ଏକାଳେ ରବି ଚନ୍ଦ୍ରବେନୀ ପୁଷ୍ୟା ନକ୍ଷତ୍ର ଗୁରୁ ଘେନି କର୍କଟ ରାଶି ଏକାବେଳେ, ଏକଥା ଜାଣିବ ଦେଖିଲେ ଜାଣିବ ସତ୍ୟ ଯୁଗ ଆଦ୍ୟ, ଏକାଳେ ପୁରାଣ ସମ୍ବାଦ। ଏବଂ ଗ୍ରହ ଚକ୍ର ଉପରେ ମହାପୁରୁଷ ଲେଖିଥିଲେ, 13 ଦିନିଆ ପକ୍ଷ ଉପରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ। ଏବଂ ଆହୁରି ଗୋଟେ କହିଥିଲେ, ଅଁଳା ପଥର ଖସିବା ଉପରେ କହୁଥିଲେ, ସେ ପଥର ପଥର ହେତୁବାଦ ମାନେ ଯୁକ୍ତି ରଖିବେ, ହଁ ମନ୍ଦିରଟେ ପଥରରେ ତିଆରି ହେଇଛି, ମନ୍ଦିର ପୁରୁଣା ହେଇଗଲା, ପଥର ଖସିଲା, କ'ଣ ବଡ଼ କଥା ନା?
ଶ୍ରୀମନ୍ଦିର ଯୋଉ ପଥର ଖସିଥିଲା।
ମହାପୁରୁଷ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି।
ବାବା, ହେତୁବାଦୀ ମାନେ ତ କହୁଛନ୍ତି।
ଅଁଳା ବେଢ଼ାରୁ ଦେଖ ପଥର ଖସିବ ଯେ କୋଉଠୁ ଖସିବ ବୋଲି ମହାପୁରୁଷ ଲେଖିଲେ, ଅଁଳା ବେଢ଼ାରୁ ଏକ ପଥର ଖସିବ, 23 ବରଷେ କଳି ଦେଶ ଛାଡ଼ିଯିବ। ଯଦି ଆମେ ଯୁକ୍ତି କରିବା ବେତେଣ୍ଡା ଯୁକ୍ତି, ପଥର ହେଇଛି ଖସିଲା, କିନ୍ତୁ କୋଉଠୁ ଖସିବ ବୋଲି ମହାପୁରୁଷ ଲେଖିଛନ୍ତି। କହିଲେ ଅଁଳା ବେଢ଼ାରୁ ଏକ ପଥର ଖସିବ, 23 ବରଷେ କଳି ଦେଶ ଛାଡ଼ିଯିବ। କହିଲେ ଅଁଳା ବେଢ଼ାରୁ, ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି, ଅଁଳା ବେଢ଼ାରୁ ଏକ ପଥର ଖସିବ, 23 ବରଷେ କଳି ଦେଶ ଛାଡ଼ିଯିବ। 1990 ମସିହା ଜୁନ ମାସ 15 ତାରିଖ ଦିନ ଅଁଳା ବେଢ଼ାରୁ ପଥର ଖସିଥିଲା। 2013 ମସିହାରେ ସିଏ 23 ବର୍ଷ ପୂର୍ଣ୍ଣ ହେଲା। 2013 ମସିହା ଅକ୍ଟୋବର ମାସ 6 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ 13 ଦିନିଆ ପକ୍ଷ ପଡ଼ିଲା। ଯେତେବେଳେ 13 ଦିନିଆ ପକ୍ଷ ପଡ଼ି ମୀନ ଶନି ଭୋଗ ହେବ। ବର୍ତ୍ତମାନ 2027 ମସିହାରେ ମୀନ ଶନି ଭୋଗ ହେବ। ତ କହିଲେ ଯେତେବେଳେ ମୀନ ଶନି ଭୋଗ ହେବ, ମହାପୁରୁଷ ଅଭିରାମ କହୁଛନ୍ତି କ'ଣ, ତପର ତୋପର ସମର ହୋଇବ ଅତି ଭୟଙ୍କର। ତୋପ ବୋଇଲେ ବନ୍ଧୁକ, ଗୁଳି, ବାରୁଦ, କ୍ଷେପଣାସ୍ତ୍ର, ଇଏ ହେଲା ସବୁ ତୋପ।
କ୍ଷେପଣାସ୍ତ୍ର।
ତପ କ'ଣ? ତପର ତୋପର ସମର ଏଇଆ ହେବ, ଯେତେବେଳେ ବିଶ୍ୱଯୁଦ୍ଧ ଲାଗିଯାଇଥିବ, ତପସ୍ୱୀମାନେ କେଉଁ ଦେଶରେ ଅଛନ୍ତି?
ଭାରତବର୍ଷ।
ଆମେରିକା ଲୋକ କ'ଣ ତପସ୍ୟା କରନ୍ତି?
ନାଇଁ।
ଇଂଲଣ୍ଡ ଲୋକ କ'ଣ ତପସ୍ୟା କରନ୍ତି? ତପସ୍ୱୀ ତପସ୍ୟା କରନ୍ତି ଭାରତୀୟ ଜନତା। ଭାରତରେ ତପସ୍ୱୀମାନେ ଅଛନ୍ତି। ଭାରତ ହେଉଛି ଯତି ଏବଂ ସତୀର ଦେଶ। ଏଭଳି ମହାତ୍ମା ମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଆପଣ କୁମ୍ଭମେଳାରେ ଦେଖିଥିବେ, ୟୁଟ୍ୟୁବରେ ମଧ୍ୟ ସେ ଭିଡ଼ିଓ ଅଛି, ନ୍ୟୁଜ୍ ଚ୍ୟାନେଲରେ ଭିଡ଼ିଓ ଅଛି। ଜଣେ ସାଧୁ ହାତ ଟେକି ଦେଇଛନ୍ତି ଉପରକୁ, ଲମ୍ବିଗଲାଣି ହାତ, ନଖ ବଢ଼ି ଏତେ ବଡ଼ ହେଇଗଲାଣି। କୁମ୍ଭମେଳାରେ ଅଲୌକିକ ଅଲୌକିକ ସାଧୁମାନେ ଅଛନ୍ତି, ଯାହାଙ୍କୁ ଦର୍ଶନ କଲେ ଅଟୋମେଟିକ୍ ତାଙ୍କ ପାଦ ତଳେ ଆମେ ଲମ୍ ହୋଇ ପଡ଼ିଯିବା। ତପସ୍ୟା କରନ୍ତି। ଏବେ ମଧ୍ୟ ଓଡ଼ିଆର ଘରେ ଘରେ ଏକାଦଶୀ ଦିନ ବହୁତ ଲୋକ ଉପବାସ କରନ୍ତି। ଏବେ ମଧ୍ୟ ଆମର ଜନ୍ମାଷ୍ଟମୀ ବ୍ରତ କେଉଁଠି ପାଳନ କରାଯାଏ? ରୁଷରେ କ'ଣ ଜନ୍ମାଷ୍ଟମୀ ହୁଏ?
ଆମେରିକାରେ କ'ଣ ଜନ୍ମାଷ୍ଟମୀ ହୁଏ? ଏବେ ତ ଜନ୍ମାଷ୍ଟମୀ ଦିନ ଲକ୍ଷ ଲକ୍ଷ ଲୋକ ଉପବାସ କରିଦେବେ, ପ୍ରଭୁ ନନ୍ଦ ନନ୍ଦନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ରଙ୍କର ଜନ୍ମ ଉତ୍ସବ ସ୍ମୃତି ପାଳନ କରିବେ। ତପ, ଇଏ ହେଉଛି ସବୁ ତପ। ଏବେ ତ କାର୍ତ୍ତିକ ମାସ ଲୋକମାନେ 4ଟା ରାତିରୁ ଉଠିକିରି ମନ୍ଦିର ଦୌଡ଼ନ୍ତି, ଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ଆମେରିକା ଲୋକ କ'ଣ, ଅନ୍ୟ ପାଶ୍ଚାତ୍ୟ ଦେଶମାନେ କ'ଣ 4ଟା ରାତିରୁ ଉଠନ୍ତି? ଏବେ ଭାରତ ହେଉଛି ତପଭୂମି। ତପର ତୋପର ସମର ହୋଇବ ଅତି ଭୟଙ୍କର।
ତପର ତପର ସମରଟା କେମିତି ହବ?
ତପସ୍ୟା ତପ ଭିତରେ ଏଇଆ ପ୍ରଭେଦ ରହିଛି। ଯେତେବେଳେ ବିଶ୍ୱଯୁଦ୍ଧ ହେଉଥିବ, ଇଏ ଭାରତ ଭୂଖଣ୍ଡର କୌଣସି ଅନିଷ୍ଟ ଘଟିବ ନାହିଁ। କହିଲେ ମହାପୁରୁଷ ଯେଉଁ ପଦ୍ମକଳ୍ପ ମାଳିକାରେ ଯେଉଁ ଅରକ୍ଷିତ ଦାସ, ଓଳାଶୁଣି ଗୁମ୍ଫାର ଅରକ୍ଷିତ ଦାସ ଲେଖିଥିଲେ, ସବୁ ମିଆଁ ଦେଶ ଯାକ ଏକତ୍ର ହୋଇବେ, କହିବେ ଏକ ଭାରତକୁ ଉଡ଼ାଇଣ ଦେବେ। ସବୁ ଯାକ ଦେଶ ଭାରତର ବିରୋଧୀ ହେଇଗଲେ ମଧ୍ୟ ଭାରତ ରକ୍ଷା ପାଇବ। ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ଅନିଷ୍ଟ ଘଟିଲେ ଜାଣ ନୂଆ ହେବ ଜନ୍ମ।
ମାଳିକାରେ ଲେଖା ହେଇଛି।
ଏବଂ ଏହି ସମୟରେ ଆହୁରି ଗୋଟେ ପଦ ମହାପୁରୁଷ ଲେଖିଛନ୍ତି କ'ଣ? ଶୁଣତୁ ମନ ନର ରାୟ ଅନନ୍ତ ରାଜା ହେବ ଯାଏ। ଯେଉଁ ପରବର୍ତ୍ତୀ ଭିଡ଼ିଓ ଆମେ ବନେଇଥିଲୁ, ଅ ଅକ୍ଷରରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସିବ, ଏଠି ଅଭିରାମ ପରମହଂସ ଲେଖିଲେ ମଧ୍ୟ ଅନନ୍ତ ହେବା ରାଜା ହେବା ଯାଏ। ତ ଆ ପରେ ଭାରତବର୍ଷର ଯେଉଁ ପ୍ରଧାନମନ୍ତ୍ରୀ ଆସିବେ, ନିଶ୍ଚିନ୍ତ ଅ ଅକ୍ଷରରେ ଜଣେ ପ୍ରଧାନମନ୍ତ୍ରୀ ଆସିବେ। ତାଙ୍କରି ସମୟ ବେଳେ ଇଏ ସବୁ ଦୁଷ୍କୃତି, ଦୁଷ୍ଟ ଏବଂ ଧର୍ମ ସଂସ୍ଥାପନା ନିଶ୍ଚିନ୍ତ ହେଇଯିବ।
ବାବା, ଆଗରୁ ବି ଆପଣ ଥରେ କହିଥିଲେ।
ମୁଁ କହିନଥିଲି, ମୁଁ ଲେଖାକୁ କେବଳ ଉପସ୍ଥାପନ କରୁଛି। ମୁଁ କାହିଁ କହିବି?
ମହାପୁରୁଷମାନେ ଯୋଉ ଲେଖିଛନ୍ତି, ତାଙ୍କ କଥାକୁ ଭିତ୍ତି କରି ଆପଣ କହିଥିଲେ
ମୁଁ ଉପସ୍ଥାପନ କରୁଛି।